ଗୋଟେ କମ୍ପିଟିସନ ଦେଖିବାକୁ ଯାଇଥିଲୁ ଆଉ ସେଠି ପୁଣି ଗୋଟେ ପିଲାଟିକୁ ମାରି ମୁଣ୍ଡ ଫଟେଇ ଦେଇଛନ୍ତି। ପୁଣି ଲାଷ୍ଟକୁ ପୋଲିସ ଆସିଲା। ତ ଆଜି ହେଇଗଲା ଡେ 47। ଆଉ ସକାଳ ଖାଇବା ଖାଇଦେଇ ମୁଁ ଯାଇଥିଲି ଏଇ ଭୋଗ ଦେବା ପାଇଁ ଜଣେ ଭାଇ। ଆଉ ତାପରେ ଆମେ ଦୀପୁନାଙ୍କ ଗାଡ଼ିରେ ବସି ବାହାରି ଗଲୁ ତିନି ଜଣ ଯିବା ପାଇଁ। ଆଉ ଆମେ ଯାଉଥିଲୁ ଗୋଟେ ଡିଜେ କମ୍ପିଟିସନ ଦେଖିବା ପାଇଁ। ଆଉ ଏଠି ଦିଟା ମେଢ ସହିତ ଡିଜେ ବି ଥିଲା। ତାକୁ ପାର କରି ଆମେ ପଳେଇ ଆସିଲୁ ବାସୁଦେବ ମନ୍ଦିର ପାଖକୁ। ସେଠି ଆଗତୁରା ଗୋଟେ ସେଟଅପ୍ ଥୁଆ ହେଇଥିଲା। ଆଉ ଏପଟେ ଏ ଦି ଜଣ ଆସିଛନ୍ତି ଦେଖିବା ପାଇଁ ଡିଜେ। ଆଉ ଇଏ ତ ତାର ସୁଟ୍ କରିବାରେ ବ୍ୟସ୍ତ। ଆଉ ଏମାନଙ୍କୁ ତ ସବୁ ଜାଗାରେ ପାଇବ। ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି ମନ୍ଦିର ଭିତରକୁ। ଆଉ ସେଠି 20-30ଟା ମେଢ ଥୁଆ ଯାଇଥିଲା ମେଲଣ ପାଇଁ। ଆଉ ମନ୍ଦିର ବୁଲି ଆମେ ଆସିଥିଲୁ ପ୍ରସାଦ ଖାଇବା ଜାଗା। ଆଉ ପ୍ରସାଦ ପାଇସାରି ଆମେ ପଳେଇ ଆସିଥିଲୁ ବାହାରକୁ। ଆଉ ଏଠି ଏଣ୍ଟ୍ରି ହେଲା ଆଉ ଗୋଟେ ସେଟଅପ୍। ଆଉ ଏ ପିଲାର ମେଟ୍ରିକ ପରୀକ୍ଷା ଚାଲିଛି, ତଥାପି ସେ ଆସିବ। ଆଉ ତାପରେ ଆରମ୍ଭ ହେଲା କମ୍ପିଟିସନ। ଆଉ ତାରି ମଝିରେ ମାଡ଼ଗୋଳ ଲାଗି ଗୋଟେ ପିଲାର ମୁଣ୍ଡ ଫଟେଇ ଦେଇছে। ଲାଷ୍ଟକୁ ପୋଲିସ ଆସିବାକୁ ପଡିଲା। ଆଉ ମଜା କଥାଟା ହେଲା, ମାଡ଼ଗୋଳ ପାଖରେ ଦୀପୁନାଙ୍କ ରଖିଥିଲେ ଗାଡି। ଆଉ ସେ ଜଲ୍ଦି ଯାଇ ଗାଡି ନେଇ ପଳେଇ ଆସିଲେ। ଆଉ ସେଠି ରହିକି କିଛି ଲାଭ ନାହିଁ, ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଶେଷ ଗୋଟେ କମ୍ପିଟିସନ ଦେଖେଇଲା। ଆଉ ସବୁ ସରିବା ପରେ ଏ ପିଲା, ମୁଁ ତାକୁ କଲ୍ କରିଥିଲି ଆରମ୍ଭ ବେଳେ, ଆଉ ସିଏ ଏବେ ତା ଗାଡିରେ ବସି ପଳେଇ ଆସିଥିଲି। ମୋ ବାକି ଆଜିକାର ଭ୍ଲଗଟି ଭଲ ଲାଗିଥିବ ତ ଫଲୋ, ସବସ୍କ୍ରାଇବ କରିବି।